ଶ୍ରୀ ଗୁରୁ ପରମାତ୍ମନେ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମା ଗୁରୁଜନମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ଏକାଦଶ ଅଧ୍ୟାୟ, ଯେଉଁଥିରେ କାଳର ବର୍ଣ୍ଣନା କରାଯାଉଥିଲା। କିଭଳି ଭାବରେ କ୍ଷଣେ ନିମିଷେ ଲବେ ଲେସେ ଗୋଟିଏ ରେଣୁରୁ ତ୍ରସରେଣୁରୁ ଆରମ୍ଭ କରି ପରମାଣୁଠୁ ଆରମ୍ଭ କରି ବର୍ଷ ପର୍ଯ୍ୟନ୍ତ ସମୟର ସଂକ୍ଷିପ୍ତ ଏକକକୁ ଆମେମାନେ ଚର୍ଚ୍ଚା ରଖିଥିଲେ। ଯେମିତି ପରମାଣୁ, ପରମାଣୁ ପରେ ଅଣୁ, ଅଣୁ ପରେ ତ୍ରସରେଣୁ, ତ୍ରସରେଣୁ ପରେ ତ୍ରୁଟି, ତ୍ରୁଟି ପରେ ବେଧ, ବେଧ ପରେ ଲବ, ଲବ ପରେ ନିମିଷ, ନିମିଷ ପରେ କ୍ଷଣ, କ୍ଷଣ ପରେ କାଷ୍ଠା, କାଷ୍ଠା ପରେ ଲଘୁ, ଲଘୁ ପରେ ଦଣ୍ଡ ଏବଂ ଦଣ୍ଡ ପରେ ମୁହୂର୍ତ୍ତ, ମୁହୂର୍ତ୍ତ ପରେ ପ୍ରହର, ପ୍ରହର ପରେ ଦିବସ, ଦିବସ ପରେ ଅହୋରାତ୍ର, ଅହୋରାତ୍ର ପରେ ପକ୍ଷ, ପକ୍ଷ ପରେ ମାସ, ମାସ ପରେ ଋତୁ, ଋତୁ ପରେ ଅୟନ, ଅୟନ ପରେ ସାଧାରଣ ମାନବ ବର୍ଷ। ଏ କଥା ବିଗତ ପର୍ଯ୍ୟାୟରେ ଆମେମାନେ ଚର୍ଚ୍ଚାକୁ ଆଣିଥିଲେ। ଆଜି ପୁନଶ୍ଚ ସୁନ୍ଦର ଭାବରେ ମୈତ୍ରମୁନି କହୁଛନ୍ତି, ହେ ବିଦୁରଜୀ, ସତ୍ୟ ତ୍ରେତୟା ଦ୍ୱାପରାଦି କଳିଏ ଚତୁର୍ଯୁଗ ବିଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବଙ୍କ ଦ୍ୱାଦଶ ସହସ୍ରେ ଏ ଚାରି ଯୁଗ କାଳ ଅଂଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚାରି ସହସ୍ର ଯୁଗ ସତ୍ୟ, ତିନି ସହସ୍ର ତ୍ରେତାମତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ୱାପର ଦ୍ୱିସହସ୍ର ଜାଣ, କଳି ସହସ୍ରେ ପରିମାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସୁନ୍ଦର ଭାବରେ ଆଜି ମୈତ୍ରମୁନି କହୁଛନ୍ତି, ହେ ଭକ୍ତରାଜ ବିଦୁର, ସତ୍ୟ ତ୍ରେତୟା ଦ୍ୱାପର କଳି ଏଇଭଳି ଚତୁର୍ଯୁଗ, ଚାରି ଚାରିଟି ଯୁଗରେ ସତ୍ୟ ତ୍ରେତୟା ଦ୍ୱାପର ଆଦି କଳି ଏ ଚତୁର୍ଯୁଗ ବିଧି ଦେବଙ୍କ ଦ୍ୱାଦଶ ସହସ୍ରେ ଏ ଚାରି ଯୁଗ କାଳ ଅଂଶେ। ସତ୍ୟ ଯୁଗର ଅବଧି 4000 ଦେବବର୍ଷରେ ଏବଂ ତ୍ରେତୟା ଯୁଗର ଅବଧି 3000, ଦ୍ୱାପର ଯୁଗର ଅବଧି 2000 ଏବଂ କଳି ଯୁଗର ଅବଧି 1000 ଦିବ୍ୟ ବର୍ଷ ବୋଲି ଧରାଯାଇଛି। ଦିବ୍ୟ ବର୍ଷ, କିନ୍ତୁ ମାନବୀୟ ବର୍ଷରେ ତାହା ନୁହେଁ। ତ ତାହେଲେ ମାନବୀୟ ବର୍ଷରେ କେତେ ହେଇଥିବ? କାରଣ ଆମେମାନେ ଯେତେବେଳେ ସାଧାରଣତଃ ଆମର ଗୋଟିଏ ବର୍ଷ ହେଉଛି ଦେବତାମାନଙ୍କର ମାତ୍ର ଗୋଟିଏ ଦିନ ହେଉଛି। ଦେବତାଙ୍କର ଗୋଟିଏ ଦିନ ହେଲେ ମନୁଷ୍ୟର ଗୋଟିଏ ବର୍ଷ ହେଇଥିବାରୁ ଦେବତାଙ୍କର ପ୍ରାୟ ଏକ ବର୍ଷ ଯଦି ହେବ ତାହେଲେ 360 ବର୍ଷ ସହିତ ସମାନ। ଅତଏବ ମାନବ ବର୍ଷ ଅନୁସାରେ କଳିଯୁଗର ପରମାଣୁ ବା କଳିଯୁଗର ପରିମାଣ ହେଉଛି 1200 ଦିବ୍ୟ ବର୍ଷ ଗୁଣନ 360, ତାମାନେ 4,32,000 ବର୍ଷ। ଦ୍ୱାପର ଯୁଗର ପରିମାଣ ହେଉଛି 8, କଳିଯୁଗର 2 ଗୁଣ 8,64,000 ବର୍ଷ। ତ୍ରେତୟା ଯୁଗର ପରିମାଣ କଳିଯୁଗର 3 ଗୁଣ, ଅର୍ଥାତ୍ ଆପଣ ଦେଖିବେ ତ୍ରେତୟା ଯୁଗର 12,96,000 ବର୍ଷ, କଳିଯୁଗର ଇଏ ହେଲା 3 ଗୁଣ। ସତ୍ୟଯୁଗର ପରିମାଣ ହେଉଛି କଳିଯୁଗର 4 ଗୁଣ, 17,28,000 ବର୍ଷ। ତେଣୁ ଏକ ସତ୍ୟ, ଏକ ତ୍ରେତୟା, ଏକ ଦ୍ୱାପର, ଏକ କଳି ହେଲେ ଏହା ହୁଏ ଏକ ଚତୁର୍ଯୁଗ। ଏ ଚାରୋଟି ଯୁଗର ଯଦି ସମାହାର ହେଇଯିବ, ତାହା ହେବ 43,20,000 ମାନବ ବର୍ଷ। ୟାକୁ ଏକ ଚତୁର୍ଯୁଗ ବୋଲି କହନ୍ତି। ଏଇଭଳି 71 ଗଣ୍ଡା ଚତୁର୍ଯୁଗ ହେଲେ ତାକୁ ଏକ ମନନ୍ତର ବୋଲି କୁହାଯାଏ। 14ଟି ମନନ୍ତର ହେଲେ ତାକୁ ଏକ କଳ୍ପ ବୋଲି କୁହନ୍ତି, ଯାହା ବ୍ରହ୍ମାଙ୍କର ଗୋଟିଏ ଦିବସ, ଅର୍ଥାତ୍ ମାନବ ବର୍ଷ ଅନୁସାରେ 432 କୋଟି ବର୍ଷ। ବ୍ରହ୍ମାଙ୍କର ଯେତେବେଳେ ଗୋଟିଏ ଦିନ ହେବ, ସେହି ସମୟରେ ମାନେ ସାଧାରଣ ମଣିଷ ପାଇଁ 432 କୋଟି ବର୍ଷ, ଯାହାକି 71 ଚତୁର୍ଯୁଗରେ କିଛି ଅଧିକ ବା ଏକ ମନନ୍ତର। ତେଣୁ ଏଇଥିରୁ ବିଚାର କରନ୍ତୁ ମଣିଷର ଆୟୁଷ କେତେ କ୍ଷୀଣ। 432 କୋଟି ବର୍ଷ ହେଲେ ବ୍ରହ୍ମାଙ୍କର ମାତ୍ର ଗୋଟିଏ ଦିନ ହୁଏ। ଏଇଭଳି ଭାବରେ ଅନେକ ଯୁଗ ବିତି ଯାଇଛି, ଦିନ ପରେ ଦିନ, ବର୍ଷ ପରେ ବର୍ଷ, ଯୁଗ ପରେ ଯୁଗ ବିତି ଯାଇଛି। କିନ୍ତୁ ମହାପ୍ରଭୁ ସତ୍ୟ ଶିବ ସୁନ୍ଦର ହେ ସଂସାର କାରଣ, ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ।
ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ, ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ।
ସୁଖ ଶାନ୍ତି ପ୍ରେମ ଦାତା, ସବୁରି ଅନ୍ତରୟାମୀ ବିଶ୍ୱ ପିତା ମାତା।
ସବୁରି ଅନ୍ତରୟାମୀ ବିଶ୍ୱ ପିତା ମାତା, ସବୁରି ଅନ୍ତରୟାମୀ ବିଶ୍ୱ ପିତା ମାତା।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କେତେ ଯୁଗ ବିତିଗଲାଣି, ମାତ୍ର ଭଗବାନ ହେଉଛନ୍ତି ସତ୍ୟଂ ପରମ ଧୀମହି, ସତ୍ୟମେବ ଜୟତେ। ସେ ସତ୍ୟ, ସେ ଶିବ, ସେ ସୁନ୍ଦର, ତାଙ୍କର କିଛି ପରିବର୍ତ୍ତନ ନାହିଁ। କେବଳ ମହାପ୍ରଭୁ ଭକ୍ତମାନଙ୍କ ପାଇଁ ନିଜର ରୂପକୁ ପରିବର୍ତ୍ତନ କରିପାରନ୍ତି। ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ଶହେ ବହୁ କ୍ଲେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତା ପାଶେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋର ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। କେବଳ ଭଗବାନ ତାଙ୍କର ରୂପ ପରିବର୍ତ୍ତନ କରିପାରନ୍ତି, କିନ୍ତୁ ସେଇ ଯେଉଁ ଦିବ୍ୟ ବ୍ରହ୍ମ, ସିଏ କେଉଁଠୁ ପରିବର୍ତ୍ତନ ହୁଏ? ସେ ଥିଲେ, ଅଛନ୍ତି, ରହିବେ। ଯେମିତି ବ୍ରହ୍ମାଙ୍କୁ ଚତୁଶ୍ଲୋକୀ ଭାଗବତରେ କହିଥିଲେ, ଏ ଦୃଶ୍ୟମାନ ଜଗତରେ ଯେତେବେଳେ କେହି ନଥିଲେ, ସେତେବେଳେ ମୁଁ ହିଁ ଥିଲି ଦୃଶ୍ୟ, ଆଉ ମୁଁ ହିଁ ଥିଲି ଦ୍ରଷ୍ଟା, ଆଉ ଯାହା ଦେଖୁଛ ଏ ମୋର ବଳବତୀ ମାୟା। ଏଇଭଳି ଭାବରେ ମହାପ୍ରଭୁଙ୍କର ଦିବ୍ୟ ବର୍ଷ ଅତିକ୍ରମ କରି ଚାଲିଛି। ଦ୍ୱାଦଶ ସହସ୍ର ସମତେ ଏମନ୍ତେ ଦେବବର୍ଷ ମତେ, ଯେତେବେଳେ ଦ୍ୱାଦଶ ସହସ୍ର ଅର୍ଥାତ୍ 12,000 ଦେବବର୍ଷ ଅତିକ୍ରମ କରିଛି, ସେହି ସମୟରେ କ'ଣ ହେଉଛି, ଭଗବାନଙ୍କର ଗୋଟିଏ ପରେ ଗୋଟିଏ ଯୁଗ ଅତିକ୍ରମ କରିକିରି ଯାଉଛି ବା ଗୋଟିଏ ଗୋଟିଏ ଲୀଳା ଅତିକ୍ରମ କରୁଛି। ଯେ ଯୁଗେ ଯେ ବା ଧର୍ମ ବିଧି, ଆଗମ ନିଗମ ପ୍ରସିଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରତ୍ୟେକ ଯୁଗରେ ଭଗବାନଙ୍କୁ ପାଇବାର ଗୋଟିଏ ଗୋଟିଏ ସ୍ୱତନ୍ତ୍ର ମାର୍ଗ ଅଛି। ଯେମିତି ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପରିଚର୍ଯ୍ୟା ମାନ, ଆଉ କଳିରେ ନାମ ସଂକୀର୍ତ୍ତନ। ପ୍ରତି ଯୁଗରେ ଭଗବାନଙ୍କୁ ପାଇବାର ସ୍ୱତନ୍ତ୍ର ମାର୍ଗ। ଆମେ କଳି ଯୁଗର ମଣିଷ, ଏଇଠି ତପସ୍ୟା, ଧ୍ୟାନ, ଯଜ୍ଞ କରି ଭଗବାନଙ୍କୁ ପ୍ରାପ୍ତି ହେବା ଏତେ ସହଜ କଥା ନୁହେଁ। ତେଣୁ କଳି ଯୁଗରେ ସେଇଥିପାଇଁ ସନ୍ଥ ମହାପୁରୁଷମାନେ କହିଛନ୍ତି, ହରେର୍ ନାମ ହରେର୍ ନାମ ହରେର୍ ନାମୈବ କେବଳಂ କଳौ ନାସ୍ତୈବ ନାସ୍ତୈବ ନାସ୍ତୈବ। କହିଲେ କଳौ ନାସ୍ତୈବ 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 ଗତିରନ୍ୟଥା, ଆଉ କିଛି ଗତି ନାହିଁ କଳିଯୁଗର ମଣିଷମାନଙ୍କ ପାଇଁ। ଭଗବାନଙ୍କର ନାମ ସଂକୀର୍ତ୍ତନ ଛଡ଼ା ଆଉ କ'ଣ ଅଛି? ଆମେ ଭାଗବତ ଟୁଙ୍ଗିରେ ସେଇ ଭଗବାନଙ୍କର ନାମ ସଂକୀର୍ତ୍ତନ ହିଁ ଆସ୍ୱାଦନ କରୁଛେ। ଯେଉଁଠି ଭଗବାନଙ୍କର କୀର୍ତ୍ତି ଗାନ କରାଯାଏ ତାହା ହିଁ ତ କୀର୍ତ୍ତନ। ତେଣୁ ଶ୍ରୀମଦ ଭାଗବତ ହେଉଛି ଶ୍ରୀ ଭଗବାନଙ୍କର କୀର୍ତ୍ତନ ହିଁ, କୀର୍ତ୍ତନ ସମୂହ ହିଁ ଶ୍ରୀମଦ ଭାଗବତ। ତେଣୁ ଆଜି ପ୍ରତ୍ୟେକ ଯୁଗରେ ଭଗବାନଙ୍କୁ ପାଇବାର ଗୋଟିଏ ଗୋଟିଏ ମାର୍ଗ ଅଛି। ଆଉ ଯଦି ଧର୍ମ ଏକ ବୃଷଭ ବୋଲି ଧରାଯାଏ, ଗୋଟିଏ ବୃଷଭର ଚାରୋଟି ପାଦ, ତ ଏ ଧର୍ମରୂପୀ ବୃଷଭର ସତ୍ୟ ଯୁଗରେ ଥିଲା 4 ପାଦ, ତ୍ରେତୟାରେ 3 ପାଦ, ଦ୍ୱାପରେ 2 ପାଦ, ଆଉ କଳି ଯୁଗରେ ଆଜି ଗୋଟିଏ ପାଦ। ଆମେ କଳି ନିଗ୍ରହଣ କଥାରେ ପ୍ରଥମ ସ୍କନ୍ଦ ଭାଗବତରେ ଆସ୍ୱାଦନ କରିଥିଲେ। ସେଇ କଥାକୁ ପୁନଶ୍ଚ ମୈତ୍ରମୁନି ଆଜି ବିଦୁରଜୀଙ୍କୁ କହୁଛନ୍ତି, ଧର୍ମ ସତ୍ୟରେ ଚତୁଷ୍ପଦ। ଯେତେବେଳେ ଆମେମାନେ ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଆସ୍ୱାଦନ କରୁଥିଲେ, ତ ଧର୍ମରୂପୀ ବୃଷଭର 3ଟି ପାଦ ଭାଙ୍ଗି ଯାଇଥିଲା। ସେ ଗୋଟିଏ ପାଦକୁ ଦୁଷ୍ଟ ପ୍ରବୃତ୍ତିର ଯବନ ଜଣେ ପ୍ରହାର କରୁଥିଲା। ସେହି ସମୟରେ ଋତୁମତୀ ଗାଭୀ କ୍ରନ୍ଦନ କରି କରି ଯାଉଥିଲା। ଯେତେବେଳେ ମହାରାଜ ପରୀକ୍ଷିତ ପହଞ୍ଚି ଯାଇଥିଲେ, ରେ ଦୁଷ୍ଟ ପାପିଷ୍ଟ, ତୁ କ'ଣ ପାଇଁ ଧର୍ମରୂପୀ ବୃଷଭର ଗୋଟିଏ ପାଦକୁ ବାରମ୍ବାର ପ୍ରହାର କରୁଛୁ? ସେଇଠି ସେଇ ପୁରୁଷଟି କହିଥିଲା, ମହାରାଜ, ମୋର ପରିଚୟ ଜାଣିବା ପୂର୍ବରୁ ଅନ୍ତତଃ ଆପଣ ଇଏ ବୃଷଭ ଆଉ ଇଏ ଗୋମାତାର ପରିଚୟ ବୁଝି ନିଅନ୍ତୁ। ନା କିଏ ସେ ବୃଷଭ, କିଏ ସେ ଗୋମାତା? ନା ସେ ଗୋମାତା ହେଉଛନ୍ତି ନିଜେ ଧରିତ୍ରୀ ଦେବୀ। କ୍ରନ୍ଦନ କରୁଛନ୍ତି, ଆଜି ଧରିତ୍ରୀ ପାପର ଭାର ସହିପାରୁନି। ଆଉ ଇଏ ଯେଉଁ ଧର୍ମରୂପୀ ବୃଷଭ, ୟାର ସତ୍ୟ ଯୁଗରେ 4 ପାଦ ଥିଲା ସତ୍ୟ, ତାପରେ ଆସିଲା ତ୍ରେତୟା, ତ୍ରେତୟାରେ 3 ପାଦ, ଦ୍ୱାପରରେ 2 ପାଦ, ଆଉ କଳିରେ ଗୋଟିଏ ପାଦ ଅଛି, ତା ଅଛି ସତ୍ୟ। ସୁନ୍ଦର ଭାବରେ ବାଇଆ ଗୀତାରେ ବାବା କଲମ କରୁଛନ୍ତି, ସତ୍ୟ ଯୁଗେ ଧର୍ମ ବିହରୁ ଥିଲା 4 ପାଦରେ। ସେ 4ଟା ପାଦ କ'ଣ? ନା ଗୋଟିଏ ପାଦ ହେଉଛି ସତ୍ୟ, ଦ୍ୱିତୀୟ ପାଦ ହେଉଛି ଦୟା, ତୃତୀୟ ପାଦ ହେଉଛି ତପ ଏବଂ ଚତୁର୍ଥ ପାଦ ହେଉଛି ଶୌଚ। ଗୋଟିଏ ଗୋଟିଏ ଯୁଗର ଅନ୍ତ ହେବାରୁ ଗୋଟିଏ ଗୋଟିଏ ପାଦ ତାର ନଷ୍ଟ ହୋଇଯାଇଥିଲା। ଆଉ କଳି ଯୁଗରେ ଗୋଟିଏ ପାଦ ଅଛି ବୋଲି ଆଜି ଆମେମାନେ ଭାଗବତ ଟୁଙ୍ଗିରେ ଶ୍ରୀମଦ ଭାଗବତ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରିବାକୁ ଯାଉଛନ୍ତି। ତାହା ହେଉଛି ସତ୍ୟ। ଏଇ ସତ୍ୟ ମାର୍ଗରେ ଚଳିଲେ ଟିକେ କଷ୍ଟ, କାହିଁକିନା ଆପଣମାନେ ଦେଖିବେ ବଣିଆ କେତେବେଳେ ତେଜାବ ପକାଏ ନା ତମ୍ବା ଉପରେ, ପିତ୍ତଳ ଉପରେ, କିମ୍ବା କଂସା ଉପରେ, କିମ୍ବା ଲୁହା ଉପରେ, ଟିଣ ଉପରେ। ସୁନା ଉପରେ ବାରମ୍ବାର ତେଜାବ ପଡ଼ିବ। ସୁନାକୁ ପରୀକ୍ଷା କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ। ସେମିତି ସତ୍ୟରେ ଯିଏ ଚଳିବ ତାକୁ ଟିକେ ଜୀବନ ଭରି କଷ୍ଟ। ମୁନି କହୁଛନ୍ତି, ମୈତ୍ରେୟ ମୁନି, ଏହି ପ୍ରମାଣେ ରାତ୍ର ହୁଏ ଗୋବିନ୍ଦ, ନିଶି ଆଗମେ ବ୍ରହ୍ମା ଶୁଏ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରାତ୍ରର ଅନ୍ତେ ପୁଣି ଉଠି ଗୋବିନ୍ଦ, ବେଦ ପ୍ରମାଣେ କରେ ସୃଷ୍ଟି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହେମନ୍ତ ବ୍ରହ୍ମାର ଦିବସେ ଗୋବିନ୍ଦ, ଭୁଜନ୍ତି ମନୁ ଚତୁର୍ଦଶେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ବ୍ରହ୍ମା ମଧ୍ୟ ସନ୍ଧ୍ୟା ହେଲେ ବିଶ୍ରାମ ନିଅନ୍ତି, ପୁଣି ସକାଳ ହେଲେ ଉଠନ୍ତି।
ଜୟ।
ତାଙ୍କ ଏଇ ବିଶ୍ରାମ ନେବା ଆଉ ଉଠିକିରି ପୁଣି ସୃଷ୍ଟି କରିବା ଭିତରେ, ୟା ଭିତରେ 14ଟି ମନୁ ଅତିକ୍ରମ କରିଯାଏ। କାହିଁକିନା ଗୋଟିଏ ଦିବସରେ ବ୍ରହ୍ମାଙ୍କର, ଯାହା ଆମେମାନେ ଶୁଣିଲେ ପୂର୍ବରୁ ଯେ 432 କୋଟି ବର୍ଷ, ଇଏ ହେଉଛି ବ୍ରହ୍ମାଙ୍କର ଗୋଟିଏ ଦିବସ। ଦିବସ ଶେଷ ହେଲେ ବ୍ରହ୍ମା ବିଶ୍ରାମକୁ ଯିବେ। ସେଇ ଯେଉଁ ଗୋଟିଏ ଦିବସ ରହିଲା, ତା ଭିତରେ 432 କୋଟି ବର୍ଷ, ସେଇଥିରେ ଗୋଟିଏ କଳ୍ପ ଗଲା, 1000 ଚତୁର୍ଯୁଗୀ ଗଲା ଭାରି, 71 ଚତୁର୍ଯୁଗୀ ଗୋଟେ ମନନ୍ତର, 14ଟି ମନନ୍ତର ଅତିକ୍ରମ ଗଲା। ସେଇଠି କ'ଣ କରନ୍ତି, ମନୁଙ୍କର 14ଟି ମନନ୍ତର ଅତିକ୍ରମ କରିଯାଏ। ପ୍ରତ୍ୟେକ ମନନ୍ତରରେ ଭଗବାନ ଗୋଟିଏ ଗୋଟିଏ ଲୀଳା କରିଥାନ୍ତି। ବିଚାର କରନ୍ତି ତ, ଆମ ଯଦି ମଣିଷର କ୍ଷୁଦ୍ର ଆୟୁଷକୁ ନେବା, ଆମେ ଖୁବ୍ ଜୋରରେ ମଣିଷ ସାଧାରଣତଃ ଶତାୟୁ 100 ବର୍ଷ ବଞ୍ଚିପାରେ, କିନ୍ତୁ ମାନବ ବର୍ଷରେ 432 ଯେଉଁ ସଂଖ୍ୟା ଦେଲେ, 432 କୋଟି ବର୍ଷ ଗୋଟିଏ ଦିନ କେବଳ ବ୍ରହ୍ମାଙ୍କର। ପୁଣି ରାତି ପାହିଲେ ବ୍ରହ୍ମା ଉଠିବେ, ପୁଣି ସୃଷ୍ଟିକୁ ସୃଜନା କରିବେ, ପୁଣି 14 ମନନ୍ତର ସେ ଭୋଗ କରିବେ। ଇଏ ବଡ଼ ବିଚିତ୍ର ଲୀଳା। ମନୁଙ୍କର ଯେତେବେଳେ ଶେଷ ହେବ, ମନୁ ଅନ୍ତର କାଳ ଭୋଗ 71 ଯେ ଚତୁର୍ଯୁଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋଟିଏ ମନୁରେ 71 ଗଣ୍ଡା ଚତୁର୍ଯୁଗ ଭୋଗ ହେଇଯିବ। ତ 71 ଗଣ୍ଡା ଚତୁର୍ଭୋଗ ହେଲେ 71 ଯେ ଚତୁର୍ଯୁଗ କିଛି ଅଧିକ ହୁଏ ଶେଷ, ଏମନ୍ତେ ବ୍ରହ୍ମାଙ୍କ ଦିବସ। ବ୍ରହ୍ମା ମାତ୍ର ଗୋଟିଏ ଦିନରେ 71 ଗଣ୍ଡା ମାନେ 14 ମନୁ ଭୋଗ କରିଗଲେ, 14ଟି ମନୁ ଅତିକ୍ରମ କରିଗଲା। ତ ଏଇ ଯେଉଁ ବର୍ଷ ଗୁଡ଼ିକ ଅତିକ୍ରମ କଲା ପରେ ଭଗବାନ କ'ଣ କରନ୍ତି? ତାଙ୍କର ଏ ବିଚିତ୍ର ସୃଷ୍ଟି, ଆମେ ମଣିଷ ଆହୁରି ଆମେ ମାପୁଛେ ଆମକୁ ଏତିକି ବର୍ଷ, କିନ୍ତୁ ଭଗବାନଙ୍କ ପାଇଁ ଏହା ଏକ ଖେଳ। ଯିଏ କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମର୍ଥ, ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ଯିଏ ନିଜେ ହେଉଛନ୍ତି କାଳ, ନିଜେ ହେଉଛନ୍ତି ସମୟ, ତାଙ୍କ ପାଇଁ କେତେ ଜୀବ ସେ ସୃଷ୍ଟି କରନ୍ତି ପୁଣି ବିନାଶ କରନ୍ତି, ତାହା ତାଙ୍କୁ ହିଁ ଲୀଳା। ତେଣୁ ଆଜି ସେ ସୁନ୍ଦର ଭାବରେ ମୈତ୍ରମୁନି କହୁଛନ୍ତି, ହେ ବିଦୁର୍ଜୀ, ଗୋଟିଏ ଗୋଟିଏ ମନନ୍ତରରେ ଏତେ ଲୀଳା କରନ୍ତି, କେତେ ମଣିଷ, କେତେ ଦେବତା, କେତେ ପ୍ରକାର ତିର୍ଯକ ଯୋନି, ଯେତେ ପ୍ରକାର ଜୀବ ଆମେମାନେ ଦେଖୁଛେ, ପୁଣି ସୃଷ୍ଟି କରନ୍ତି ଆଉ ବିନାଶ କରିବା ତାଙ୍କର ଖେଳ। ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶିଛି ଠାରେ ତାଠାରେ। ତେଣୁ ମାରିବା ଆଉ ବଞ୍ଚେଇବା ଇଏ ହେଉଛି ଭଗବାନଙ୍କର ଗୋଟିଏ ବାଁ ହାତର ଖେଳ। ଚାହିଁଲା ମାତ୍ରେ ସୃଷ୍ଟି ନିର୍ମାଣ କରିପାରନ୍ତି ଆଉ ସୃଷ୍ଟିକୁ ମଧ୍ୟ ନଷ୍ଟ କରିପାରନ୍ତି ମହାପ୍ରଭୁ। ଯେମିତି ଛୋଟ ପିଲାମାନେ ସୁନ୍ଦର ବାଲିରେ ଘର ତିଆରି କରନ୍ତି ଏବଂ ଖେଳ ସରିଗଲେ ସେ ଘରକୁ ଭାଙ୍ଗି ଦେଇ ଚାଲିଯାଆନ୍ତି, ସେମିତି ଭଗବାନ ମାନବମାନଙ୍କୁ ସୃଷ୍ଟି କରନ୍ତି, ଦାନବମାନଙ୍କୁ ସୃଷ୍ଟି କରନ୍ତି, ପୁଣି ସେ ଯେତେବେଳେ ବିନାଶ କରିବାକୁ ବସନ୍ତି ମୁହୂର୍ତ୍ତେ ଲାଗେ ନା, ସମସ୍ତ କାର୍ଯ୍ୟକୁ ସମାପନ କରି ପୁନଶ୍ଚ ଭଗବାନ କ'ଣ କରନ୍ତି, ନିଜେ ନିଦ୍ରାଭିଭୂତ ହେଇଯାଆନ୍ତି। ତେଣୁ ଆଜି ସେ କଥାକୁ ମୈତ୍ର କହୁଛନ୍ତି, କହିଲେ ମନନ୍ତର ମାନକେ ହରି ଗୋବିନ୍ଦ, ବିଶୁଦ୍ଧ ସତ୍ୱମୂର୍ତ୍ତି ଧରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମନୁ ଶରୀରେ ଏ ସଂସାରେ ଗୋବିନ୍ଦ, ପାଳି କ୍ରୀଡ଼େ ପୁରୁଷ କାରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ରହ୍ମ ଦିବସ ଅନ୍ତ କାଳେ ଗୋବିନ୍ଦ, ମାୟାର ବଳେ ସେ ବିହରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିଶାଗମେ ବିଶ୍ୱଦେହି ଗୋବିନ୍ଦ, ମୌନ ବ୍ରତେ ସେ ବସଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସେଇ ଭାଗବତ ଭଗବାନଙ୍କର ଅମୃତମୟ କଥା ଆମେ ମାନେ ଆସ୍ୱାଦନ କରୁଥିବା।
ଜୟ।
କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସମର୍ଥ, ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ନିଜେ ସିଏ ସୁନ୍ଦର ସଂସାର ସୃଷ୍ଟି କରନ୍ତି ତାଙ୍କର କାଳ ଶକ୍ତିକି ପ୍ରୟୋଗ କରି। ତ ଭଗବାନ କ'ଣ କରନ୍ତି? ମନୁ ଶରୀରେ ଏ ସଂସାରେ ପାଳି କ୍ରୀଡ଼େ ପୁରୁଷ କାରେ, ମାୟାର ବଳେ ସେ ବିହରେ ବ୍ରହ୍ମ ଦିବସ ଅନ୍ତ କାଳେ। ବ୍ରହ୍ମାଙ୍କର ଦିବସର ଅନ୍ତ ଯେତେବେଳେ ହୁଏ କ'ଣ କରନ୍ତି ପ୍ରଭୁ? ନିଶାଗମେ ବିଶ୍ୱ ଦେଇ ମୌନ ବ୍ରତେ ସେ ବସଇ। ଯେତେବେଳେ ରାତି ଆସିଯାଏ ଭଗବାନ ମୌନ ହେଇକିରି ବସିଯାଆନ୍ତି, ଆଉ କିଛି ମହାପ୍ରଭୁ କରନ୍ତି ନାହିଁ। ତ୍ରିଲୋକ କମ୍ପେ ତାହା ଦେଖି, ଯଦି ଭଗବାନ କିଛି ନ କରି ବସିଯିବେ ତିନି ଲୋକରେ ଭୂକମ୍ପ ମାନେ କମ୍ପ ସୃଷ୍ଟି ହୁଏ। ପ୍ରଭୁ ଯେତେବେଳେ ବିଶ୍ରାମ କରିଗଲେ, ସତରେ ସମସ୍ତେ କୁହନ୍ତି ଜଗନ୍ନାଥଙ୍କର ଚକା ଆଖି, ଏଥିରେ ପଲକ ପଡ଼େ ନା। ଯଦି ପ୍ରକୃତିରେ ଭଗବାନ ଶୋଇପଡ଼ିବେ ଏ ସୃଷ୍ଟି ଚାଲିବ କେମିତି? ଗାଡ଼ିରେ ଯାତ୍ରୀମାନେ ଶୋଇପଡ଼ିଲେ ଚଳିବ ବସ୍ରେ, କିନ୍ତୁ ଡ୍ରାଇଭର ଯଦି ନିଜେ ଶୋଇପଡ଼ିବ ତାହେଲେ ସେ ଗାଡ଼ିର ଅବସ୍ଥା କ'ଣ ହେବ? ସେମିତି ଭଗବାନଙ୍କର ଦିନ ନାହିଁ ରାତି ନାହିଁ, ସଦା ସର୍ବଦା ସେ ନିତ୍ୟ ନିଜର କର୍ମ କରୁଛନ୍ତି। କର୍ମ ଯୋଗ ସୁକୌଶଳମ, ଯୋଗ ଦ୍ୱାରା ସେ ସମସ୍ତ କର୍ମକୁ ନିଷ୍ପାଦନ କରୁଛନ୍ତି। ଯାତ୍ରୀ ଶୋଇପଡ଼ିଲେ ବସ୍ ଚାଲିବ, କିନ୍ତୁ ଚାଳକ ଶୋଇପଡ଼ିଲେ ହରିଓମ ତସତ ହେଇଯିବ, ସମସ୍ତଙ୍କ ଜୀବନ ଦୀପ ଲିଭିଯିବ। ତେଣୁ ଭଗବାନ ଯେତେବେଳେ ନୀରବୀ ବସି ପଡ଼ିଲେ, ନିଶା ଆଗମେ ବିଶ୍ୱ ଦେଇ ମୌନ ବ୍ରତେ ସେ ବସଇ, ତ୍ରିଲୋକ କମ୍ପେ ତାହା ଦେଖି ସ୍ୱଜ୍ଞାନ ଜୀବନ ଉପେକ୍ଷୀ। ସମସ୍ତେ କହନ୍ତି ଆହା କ'ଣ ହେଲା, ଭଗବାନ ଯଦି ମୌନ ରହିଯିବେ ତାହେଲେ ସୃଷ୍ଟି ଚାଲିବ କେମିତି? ରବି ଶଶାଙ୍କ ଶୂନ୍ୟେ ଗଲା, ପ୍ରଳୟ ଅଗ୍ନି ପ୍ରକାଶିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶଙ୍କରଷଣ ମୁଖୁ ଆସି ଅନଳ ତିନି ଲୋକେ ଗ୍ରାସୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଜଗନ୍ନାଥ ମହାପ୍ରଭୁ କି ଟିକିଏ ମହାପ୍ରଭୁ ଯଦି ଚାହିଁବା ବନ୍ଦ କରିଦେବେ, ସୃଷ୍ଟିରେ ପ୍ରଳୟ ମାଡ଼ି ଆସେ।
ଜୟ।
ଶେଷନାଗ ଅନନ୍ତଙ୍କର ମୁଖାର ବିନ୍ଦୁରୁ, ଶଙ୍କର୍ଷଣଙ୍କ ମୁଖାର ବିନ୍ଦୁରୁ ଶଙ୍କରଷଣ ମୁଖୁ ଆସି ଅନଳ ତିନି ଲୋକେ ଗ୍ରାସୀ। ସେ ଭୟଙ୍କର ଅଗ୍ନି ତିନି ଲୋକକୁ ଗ୍ରାସ କରିଦିଏ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସମସ୍ତଙ୍କୁ ଦଗ୍ଧୀଭୂତ କରିଦିଏ। ତେଣୁ ଋଷିମାନେ ଯିବେ କୁଆଡ଼େ? ପ୍ରଚଣ୍ଡ ବହ୍ନି ତେଜ ତ୍ରାସେ ଋଷିଏ ଥାନ୍ତି ଯେ ଆକାଶେ, ସେ ମହର୍ଲୋକ ଛାଡ଼ି ବେଗେ ପଶନ୍ତି ଜନଲୋକ ମାର୍ଗେ। ଭୂର୍ଭୁବ ସ୍ୱହ ମହ ଜନ ତପ ଇତ୍ୟାଦି ବିଭିନ୍ନ ଲୋକ ଅଛି। ଏ ଲୋକରେ ପ୍ରଳୟ ଦେଖି ସେମାନେ ଅନ୍ୟ ଲୋକକୁ ଯାଆନ୍ତି। ଅର୍ଥାତ୍ ସେ ମହଲୋକ ଛାଡ଼ି ବେଗେ ପଶନ୍ତି ଜନଲୋକ ମାର୍ଗେ। ମହଲୋକକୁ ତ୍ୟାଗ କରି ଋଷିମାନେ କ'ଣ କରନ୍ତି? ଜନଲୋକକୁ ଯାଆନ୍ତି। ଆଉ ସମୁଦ୍ର ଜଳ ମାଡ଼ି ଆସେ। ସାତ ସିନ୍ଧୁ ସପ୍ତ ସିନ୍ଧୁ ଅଛନ୍ତି। ସୁନ୍ଦର ଭାବରେ କହୁଛନ୍ତି ମୈତ୍ରେୟ ମୁନି, ହେ ବିଦୁର୍ଜୀ, ତକ୍ଷଣେ ସପ୍ତ ସିନ୍ଧୁ ଜଳେ ଗୋବିନ୍ଦ, ତ୍ରିଲୋକ ଆଚ୍ଛାଦନ୍ତି ହେଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପବନ ଚାଷ ବଳେ ଗୋବିନ୍ଦ, ବହନ୍ତେ ଗର୍ଜେ ଉର୍ମିମାଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିଶ୍ଚିତେ ନିଦ୍ରିତ ନୟନେ ଗୋବିନ୍ଦ, ଶୟନ ଅନନ୍ତ ଶୟନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସଙ୍ଗତେ କେହି ନାହିଁ ଏକେ ଗୋବିନ୍ଦ, ସ୍ତୁତି କରନ୍ତି ଜନଲୋକେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଯେତେବେଳେ ସାରା ସୃଷ୍ଟିକି ପ୍ରଳୟ ଗ୍ରାସ କରିଯାଏ, ପବନ 49 ପବନ ବୁହେ ଆଉ ସପ୍ତ ସିନ୍ଦୁର ଜଳ ତ୍ରିଲୋକକୁ ଆଚ୍ଛାଦନ କରେ, ମହାପ୍ରଭୁ ସେହି ସମୟରେ ଶେଷନାଗ ଅନନ୍ତଙ୍କ କୋଳରେ ବିରାଜମାନ କରିଥାନ୍ତି।
ଜୟ।
ସେଇ ମହାପ୍ରଭୁଙ୍କର ଅମୃତମୟ କଥା ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।